ନମସ୍କାର, welcome back to my channel, guys. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ହୋପଫୁଲି ଆପଣମାନେ ଏହାକୁ ଏନ୍ଜୟ କରିବେ। ବର୍ଷା ଦିନରେ ଯଦି ଗୋଟେ କପ୍ ଚା ସହିତ କିଛି ସ୍ନାକ୍ସ ମିଳିଯାଏ, ଇଭିନିଂ ସ୍ନାକ୍ସ, ତାହେଲେ ଇଭିନିଂ ବହୁତ ହି ଭଲ ଲାଗେ। ମୁଁ ଆଜି କିଛି ଚିଙ୍ଗୁଡ଼ିର ପକୋଡ଼ାର ରେସିପି ନେଇ ଆସିଛି। ହୋପଫୁଲି ଆପଣମାନେ ଏହାକୁ ଏନ୍ଜୟ କରିବେ। ଘରେ ଥିବା ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ଏହା ବନିଯାଉଛି ଏବଂ ବହୁତ ଜଲ୍ଦି ମଧ୍ୟ ପ୍ରିପେୟାର କରିପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ବର୍ତ୍ତମାନ ମୁଁ ଚିଙ୍ଗୁଡ଼ିକୁ ବହୁତ ଭଲ ଭାବରେ ସଫା କରି ନେଇଛି। ୟାକୁ ମ୍ୟାରିନେଟ୍ କରି ନେବା। ଏଥିରେ ମୁଁ କିଛି ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଏବଂ କିଛି ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରି ନେଉଛି। ମୁଁ କ୍ରସ୍ କରିକି ଅଦା ରସୁଣକୁ ମୁଁ ଏଥିରେ ଏଡ଼୍ କରି ନେଉଛି। ଆପଣ ଯଦି ଚାହିଁବେ, ବାଟିକି ମଧ୍ୟ ଏଥିରେ ଏଡ଼୍ କରିପାରିବେ। ବହୁତ ଭଲ ଭାବରେ ଗୋଳିବା ପରେ ଏକ 15 ମିନିଟ୍ ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ 15 ମିନିଟ୍ ପରେ ମୁଁ କିଛି ବେସନ, ଗୋଟେ ସ୍ପୁନ୍ ବେସନ ଏବଂ 2 ସ୍ପୁନ୍ କର୍ଣ୍ଣଫ୍ଲୋର୍କୁ ଏଡ଼୍ କରି ନେଉଛି। ଏହା ଫଳରେ ଆମର ଚିଙ୍ଗୁଡ଼ିର ପକୋଡ଼ା ବହୁତ ହି ଭଲ ଭାବରେ କ୍ରିସ୍ପି ହେଇ ଆସିବ। ଗୋଟେ ପିଞ୍ଚ ସୋଡ଼ାକୁ ଏଥିରେ ଏଡ଼୍ କରି ନେଉଛି। ମୁଁ କିଛି ଫୁଡ଼୍ କଲର୍କୁ ଏଡ଼୍ କରି ନେଉଛି, ଏଇଟା ଅପସନାଲ୍ ଅଛି। ଅଳ୍ପ କିଛି ପାଣି ଏଡ଼୍ କରି ବହୁତ ଭଲ ଭାବରେ ଗୋଳେଇ ନେବା। 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଏଭଳି ଭାବେ ରଖିନେବା। ଗରମ ତେଲରେ ଏହି ଚିଙ୍ଗୁଡ଼ିକୁ ବହୁତ ଭଲ ଭାବରେ ଛାଣି ନେବା। ଦେଖନ୍ତୁ କେତେ କ୍ରିସ୍ପି ହେଇ ଅଛି। ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି ଆମର ଚିଙ୍ଗୁଡ଼ି ପକୋଡ଼ା। ଆକୁ ଗରମ ଗରମ ସର୍ଭ କରି ନିଅନ୍ତୁ। I Hope ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିନେବେ ଏବଂ ଏହି ଭିଡ଼ିଓକୁ ମୋର ବହୁଳ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ ଏବଂ ଏନ୍ଜୟ ମଧ୍ୟ କରିପାରିବେ। ଆପଣ ଏହି ରେସିପିକୁ ଇଭିନିଂ ସ୍ନାକ୍ସ ହିସାବରେ ଖାଇପାରିବେ, ଷ୍ଟାର୍ଟରରେ ଖାଇପାରିବେ କିଛି ସସ୍ ଲଗାଇ ଏବଂ ଆପଣ ଭାତ ସହିତ ମଧ୍ୟ ଖାଇପାରିବେ। ଏହି ରେସିପିଟି ବହୁତ ହି ଭଲ ଲାଗେ। ବହୁତ କମ୍ ସମୟରେ ଏବଂ ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ଏହାକୁ ବନାଯାଇପାରିବ। ଆପଣଙ୍କ ପାଖରେ ଯଦି ଚିଙ୍ଗୁଡ଼ି ଅଛି, ତାହେଲେ ଆପଣ ଯାଆନ୍ତୁ, ଫଟାଫଟ ବନେଇ ନିଅନ୍ତୁ ଏବଂ ଏହାକୁ ଉପଭୋଗ କରନ୍ତୁ। Thank you for watching, guys. See you soon.